ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମ ଯୁବପିଢ଼ି ଏବଂ ପିଲାମାନଙ୍କ ମଧ୍ୟରେ ବହୁ ଲୋକପ୍ରିୟ। କିନ୍ତୁ ଏବେ ଅଷ୍ଟ୍ରେଲିଆ ଡିସେମ୍ବରରୁ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ୟୁଟ୍ୟୁବ୍ ଆକାଉଣ୍ଟ ତିଆରି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ଅଷ୍ଟ୍ରେଲିଆରେ ଟିକଟକ୍, ସ୍ନାପଚାଟ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଏକ୍ସ ପୂର୍ବରୁ ନିଷେଧ କରାଯାଇଛି। ଇ ସୁରକ୍ଷା କମିଶନରଙ୍କ ସୁପାରିଶ ପରେ ଏବେ ୟୁଟ୍ୟୁବ୍ ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି। ୟୁଟ୍ୟୁବ୍ ମୁଖ୍ୟତଃ ଏକ ଭିଡ଼ିଓ ପ୍ଲାଟଫର୍ମ ହେବା ସତ୍ତ୍ୱେ ପାରମ୍ପରିକ ସୋସିଆଲ ମିଡିଆ ପ୍ଲାଟଫର୍ମ ପରି ପିଲାମାନଙ୍କୁ କ୍ଷତିକାରକ ବିଷୟବସ୍ତୁ ଏବଂ ବିପଦର ସମ୍ମୁଖୀନ କରାଏ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍ ଜୋର ଦେଇ କହିଛନ୍ତି, ସରକାର ଡିଜିଟାଲ ଯୁଗରେ ପିଲାମାନଙ୍କ ସୁରକ୍ଷା ଏବଂ ମାନସିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଉଛି। ଆମେ ଜାଣୁ ଯେ ସୋସିଆଲ ମିଡିଆ କ୍ଷତି କରୁଛି। ମୋ ସରକାର ଯୁବ ଅଷ୍ଟ୍ରେଲୀୟମାନଙ୍କୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେବାକୁ ପ୍ରସ୍ତୁତ। ଇ ସୁରକ୍ଷା କମିଶନରଙ୍କ ଅନୁଯାୟୀ, 10ରୁ 15 ବର୍ଷ ବୟସର ଚାରିଜଣ ଅଷ୍ଟ୍ରେଲୀୟ ପିଲାଙ୍କ ମଧ୍ୟରୁ ତିନି ଜଣ ନିୟମିତ ୟୁଟ୍ୟୁବ୍ ବ୍ୟବହାର କରନ୍ତି, ଯାହା ଏହାକୁ ଟିକଟକ୍ ଏବଂ ଇନଷ୍ଟାଗ୍ରାମ ଅପେକ୍ଷା ଅଧିକ ଲୋକପ୍ରିୟ କରିଥାଏ। ଚିନ୍ତାର ବିଷୟ ହେଉଛି, 37% ପିଲା ୟୁଟ୍ୟୁବରେ କ୍ଷତିକାରକ ଅନଲାଇନ୍ ବିଷୟବସ୍ତୁର ସମ୍ମୁଖୀନ ହୋଇଥିବା ରିପୋର୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।